ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ମେଡାଲ। ସିଏମ୍ଓ ସ୍ୱତନ୍ତ୍ର ସଚିବ ତଥା ବରିଷ୍ଠ ପୋଲିସ ଅଧିକାରୀ ଡିଏସ୍ କୁଟ୍ଟେଙ୍କୁ ମିଳିବ ବିଶିଷ୍ଟ ସେବା ପଦକ। 1997 ବ୍ୟାଚ୍ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ପୂର୍ବରୁ ସେ ଯାଜପୁର, ରାଉରକେଲା ଓ ଗଜପତି ଜିଲ୍ଲାରେ ଏସ୍ପି ଥିଲେ। କେନ୍ଦ୍ରାଞ୍ଚଳ ଆଇଜି ଓ ଗୋଇନ୍ଦା ବିଭାଗ ଆଇଜି ଭାବରେ କାର୍ଯ୍ୟ କରିଛନ୍ତି। ଏହାସହ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଥିବା କନଷ୍ଟେବଳ ପ୍ରହ୍ଲାଦ କୁମାର ରାଉତଙ୍କୁ ବିଶିଷ୍ଟ ସେବା ପାଇଁ ମିଳିବ ରାଷ୍ଟ୍ରପତି ପୋଲିସ ମେଡାଲ। ନିଷ୍ଠାର ସହ କାମ କରୁଥିବାରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଉତ୍ସର୍ଗୀକୃତ ସେବା ଲାଗି ଯେଉଁମାନେ ପୋଲିସ ମେଡାଲ ପାଇବେ, ସେମାନେ ହେଲେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଭିଜନର ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ରାଉରକେଲା ଓଏସ୍ଏପି ଚତୁର୍ଥ ବାଟାଲିୟନର ସିପାହୀ ପ୍ରଦୀପ କୁମାର ବେହେରା, ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର drill inspector Anil Kumar Minz, state crime record ବ୍ୟୁରୋର ASI Bigyan Bhushan Mohanty, Brahmapur vigilance ଡିଭିଜନର ଏସ୍ଆଇ ଯୁଗଳ କିଶୋର ପ୍ରଧାନ, ଭୁବନେଶ୍ୱର ସିକ୍ୟୁରିଟି ୱିଙ୍ଗର ଇନ୍ସପେକ୍ଟର ଅରୁଣ ବଳିୟାର ସିଂ, ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଡେପ୍ୟୁଟି କମାଣ୍ଡାଣ୍ଟ ଜ୍ଞାନେନ୍ଦ୍ର କୁମାର ଦାସ, ଭୁବନେଶ୍ୱର ଏସିପି ହିମାଂଶୁ ଭୂଷଣ ସ୍ୱାଇଁ, ବରଗଡ଼ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ଓ ଭଦ୍ରକ ଅତିରିକ୍ତ ଏସ୍ପି ଜିତେନ୍ଦ୍ର କୁମାର ପଣ୍ଡା।